ଶକୁନି ମାମୁର ପଇସା କିଣିଲା କୁରୁ ପାଣ୍ଡବର କଳି। ମନ୍ଥରା ବଚନେ ଭୁଲିଲେ କୈକେୟୀ, ରାମ ଗଲେ ବନେ ଚଳି। ମିଳିମିଶି ଥିଲେ ସାରା ପରିବାର, ସରଗ ସେନେ ହଜାରେ। ମନ ନ ମିଳିଲେ ନରକ ଯାତନା, ମରମି ମରମି ଗାରେ, ମରମି ମରମି ଗାରେ। ମିଳିମିଶି ଥିଲେ ସାରା ପରିବାର।
ପାଞ୍ଚ ପାଣ୍ଡବ।
ବରଷ ବଢ଼େଇ ଏକ ସାଥେ ମିଶି କୋଣାର୍କ ଗଢ଼ିଥିଲେ। ଆପଣା ମଧ୍ୟରେ ଖେଳ କରି ସେ ଯଦୁକୁଳ ନାଶ କଲେ। ବରଷ ବଢ଼େଇ ଏକ ସାଥେ ମିଶି କୋଣାର୍କ ଗଢ଼ିଥିଲେ। ଆପଣା ମଧ୍ୟରେ ଖେଳ କରି ସେ ଯଦୁକୁଳ ନାଶ କଲେ। ପଞ୍ଚବନ ଏକ ରଙ୍ଗିଲି ପରଶ କରି ଯାଇ କରି। ମିଳିମିଶି ଥିଲେ ସାରା ପରିବାର।
କୁଣ୍ଡ ଜାରଜ ପାଣ୍ଡବ ଦେଖିବା ମାତ୍ରେ ଦ୍ରୌପଦୀ ଉଲଗ୍ନ।
ଭଣଜା,
ଏଇ ତ ଦୁଶାସନ ପ୍ରବେଶ କଲାଣି, ଏଇ ତ ଦୁଶାସନ ପ୍ରବେଶ କଲାଣି।
ବୃକୋଦର, ରକ୍ଷା କର, ରକ୍ଷା କର ବୃକୋଦର, ରକ୍ଷା କର, ରକ୍ଷା କର।
ରକ୍ଷା କର, ରକ୍ଷା କର ବୃକୋଦର।
ରକ୍ଷା କର ବୃକୋଦର, ରକ୍ଷା କର, ରକ୍ଷା କର।
ସ୍ୱାମୀ।
ସମୟ ଦିଅନ୍ତୁ ସମ୍ରାଟ। ନିଶ୍ଚୟ ସ୍ୱାମୀଙ୍କ ପାଖରେ ନିବେଦନ କରିବି। ଶୀଘ୍ର ଶୁଣାଇ ଦିଅ ତୁମର ସେଇ ଗୁଣଧରମାନଙ୍କୁ ଆତ୍ମନିବେଦନ। ଆଇ ଧର୍ମରାଜ ନଦୀ ଆୟା ବସିଛ ନୀରବ ହୋଇ, ତୁମ କର ଧରି ହେଲି ଏତେ ସାରି, ତୁମ କର ଧରି ହେଲି ଏତେ ସାରି, ଧିକ ତୁମେ ବଞ୍ଚି ଧର୍ମରାଜ। ସ୍ୱାମୀ, ସ୍ୱାମୀ।
ଅନୌନ ଦୁର୍ଯ୍ୟୋଧନ।
ଧର୍ମରାଜ, ଧର୍ମର ପ୍ରତୀକ ତୁମେ। ଧର୍ମେ ଯୁଗେ ଯୁଗେ ସତ୍ୟ। ରୋକ ମତେ ଦୁଃସାହସରୁ।
ମୁଁ ନିରୁପାୟ ଯାଜ୍ଞସେନୀ। ଶୁଣୁଥ ତ ଦୁର୍ଯ୍ୟୋଧନ, କ୍ରନ୍ଦନ କଣ୍ଠରେ ଯାଜ୍ଞସେନୀ କରଇ ଅନୁରୋଧ ମୋର, ପ୍ରତ୍ୟାହାର କରଇ କଠୋର ଆଦେଶ।
ଧର୍ମରାଜ ନା।
ଭାରତର ବୀର ଏହି ବୃକୋଦର, ଭାରତର ବୀର ଏହି ବୃକୋଦର, ନ ଟଳିଲା ଗଦା ହୋଇଅଛ ସ୍ଥିର, ନ ଟଳିଲା ଗଦା ହୋଇଅଛ ସ୍ଥିର, ଦିକ ଭୀମ ନାମ କହି ଭାରତର ବୀର। ସ୍ୱାମୀ, ସ୍ୱାମୀ।
ବୃକୋଦର, ଶକ୍ତିଶାଳୀ ତୁମେ। ଶକ୍ତି ବାହୁ ଦଳେ ରାତି ରାତି ବଳ କରିଅଛ ପୂର୍ଣ୍ଣ। ତଥାପି ଦୁର୍ବଳ ପରି ରହିଛ ନୀରବ।
ଯାଜ୍ଞସେନୀ, ବୃକୋଦର କେହି ଚଢ଼େ ନାହିଁ ଏହି ମର୍ତ୍ତ୍ୟ ମାଟି ପରେ। ଜୀବନ ପ୍ରଦୀପ ତାର ଯାଇଅଛି ଲିଭି ଧର୍ମଙ୍କ ନିର୍ଦ୍ଦେଶେ। ପଙ୍ଗୁ ଅଥର୍ବ କରିଦେଇଛି ତାର ଅଙ୍ଗ ଅବୟବ। ଯଦି ତୁମେ ନାରୀ, ଯଦି ତୁମେ ସତୀ, ଯଦି ତୁମେ ଯାଜ୍ଞସେନୀ, ନିଶ୍ୱାସରେ ଜାଳି ଦିଅ ଦୁଃସହ ଦୁର୍ଯ୍ୟୋଧନ।
ତଥାପି ମୁଁ ଚାହେଁ ପାଞ୍ଚାଳୀର କେଶ ଆକର୍ଷଣ।
ମଧ୍ୟମ ପାଣ୍ଡବ ଏହି ଧନୁର୍ଧାରୀ, ମଧ୍ୟମ ପାଣ୍ଡବ ଏହି ଧନୁର୍ଧାରୀ, ପାଷାଣ ହୃଦୟ ଶୌଚ କିପରି, ପାଷାଣ ହୃଦୟ ଶୌଚ କିପରି, ସରିଯାଏ ଚାନ୍ଦ ମୁହିଁ ମଧ୍ୟମ ପାଣ୍ଡବ। ସ୍ୱାମୀ, ସ୍ୱାମୀ।
ହେ ପାର୍ଥ, ସ୍ୱାମୀ ତୁମେ ମୋର, ଯାଜ୍ଞସେନୀର ଦୁଃଖ ଦୈତ୍ୟ ତ୍ରାଣ। ଲୋକେ ରାଜାଙ୍କ ସମ୍ମୁଖରୁ ଲାଖ ବିନ୍ଧି ଆଣିଥିଲ ପରା ମତେ, ରକ୍ଷା କରିବନି ମତେ ଏ ଅହଙ୍କାରୀ ଦୁର୍ଯ୍ୟୋଧନ ହସ୍ତୁ?
ଯାଜ୍ଞସେନୀ, କୀଟ ଦାସ ଆଜି ଧନଞ୍ଜୟ, ଗାଣ୍ଡିବ ସାୟକ ତାର ସାଧାରଣ କୀଟକ ମାତ୍ର। ଧର୍ମଙ୍କର ଧର୍ମ ରକ୍ଷା ଲାଗି ହୃଦୟ ତା କଷ୍ଟ ପିତୁଳିକା। କୃଷ୍ଣ ସଖୀ କୃଷ୍ଣ, ତୁମେ ମନ ପ୍ରାଣ ସମର୍ପଣ କର ତାଙ୍କରି ଶ୍ରୀ ଚରଣେ, ସେ ନିଶ୍ଚୟ କରିବେ ସାହାଯ୍ୟ।
ଅର୍ଦ୍ଧ ଗୋପାଳ ସାହାଯ୍ୟ କରିବ ପାଞ୍ଚାଳୀକୁ।
ସେ କରିବେ ସାହାଯ୍ୟ।
ଅହି କୁତ ଧରି ଅଶ୍ବିନୀ କୁମାର, ଅହି କୁତ ଧରି ଅଶ୍ବିନୀ କୁମାର, ଦେଖି ପ୍ରିୟା କଷ୍ଟ ନହୁଆ ଧୀର, ଦେଖି ପ୍ରିୟା କଷ୍ଟ ନହୁଆ ଧୀର, ଦୟା କିମ୍ବା ଆସେ ନାହିଁ ଆଇ କୁତ ଧରି। ସ୍ୱାମୀ, ସ୍ୱାମୀ।
ହେ ନକୁଳ, ରକ୍ଷା କର ମତେ ଦୁଃସାହସରୁ, ନହେଲେ ତୁମ ଯାଜ୍ଞସେନୀ ଆଜି ହୋଇବ କଳଙ୍କିତ।
ଲଜ୍ଜିତ ନକୁଳ ଆଜି ଜୀବହୀନ, ଏକ ପାଷାଣ ପ୍ରତିମା। ରକ୍ଷା କରିବାର ଶକ୍ତି ନାହିଁ ତାର ଅଙ୍ଗ ଅବୟବେ। ଏଣୁ କୃଷ୍ଣ ପାଦେ ମନ ପ୍ରାଣ କର ସମର୍ପଣ।
କୃଷ୍ଣ!
ଆଗୋ ମନ୍ତ୍ରୀ ମଣି ଶୁଣି ମୋ କାହାଣୀ, ଆଗୋ ମନ୍ତ୍ରୀ ମଣି ଶୁଣି ମୋ କାହାଣୀ, ଉଠ ନାହିଁ କିମ୍ବା ଅସ୍ତ୍ର ଶସ୍ତ୍ର ଘେନି, ଉଠ ନାହିଁ କିମ୍ବା ଅସ୍ତ୍ର ଶସ୍ତ୍ର ଘେନି, ଦେଖ ତୁମେ ପାନ୍ତ ପାଇଁ ଆଗୋ ମନ୍ତ୍ରୀ ମଣି। ସ୍ୱାମୀ, ସ୍ୱାମୀ।
ହେ ସହଦେବ, ସତୀର ସତୀତ୍ୱ ରକ୍ଷା ଲାଗି ପାଞ୍ଚ ଭାଇ ଅତି ଶୀଘ୍ର ହୁଅ ଯତ୍ନବାନ, ନଚେତ୍ ଏ ଅହଙ୍କାରୀ ଦୁଶାସନ ହସ୍ତେ ହୋଇବି ମୁଁ ଲାଞ୍ଛନା।
କ୍ଷମା କର ଯାଜ୍ଞସେନୀ, ଶକ୍ତିହୀନ ମୁହିଁ, ରକ୍ଷା କରିବାକୁ ସତୀତ୍ୱ ତୁମର। ଧର୍ମ ଯଦି ଯୁଗେ ଯୁଗେ ଚିରନ୍ତନ ସତ୍ୟ, ତାହେଲେ ଧର୍ମାଇ ଦେବ ତୁମକୁ ଗୋ ସୁରକ୍ଷା।
କାହିଁ ତୋର ସତୀତ୍ୱର ଛେଦ? କାହିଁ ତୋର ସଖା ବାସୁଦେବ? ପାଞ୍ଚାଳର ସ୍ୱୟଂବର ମଧ୍ୟେ କୁରୁକୁଳେ ଦେଇଥିଲୁ ଯେ ଅପମାନ, ସେଇ ଅପମାନର ଅଗ୍ନି ଆଜି ହେଉଅଛି ପ୍ରଚଳିତ। ସେଥିପାଇଁ ସଭା ମଧ୍ୟେ ବସ୍ତ୍ର ତୋର ହବ ଉଲଗ୍ନ। ଭୀମ!
ଦୁଶାସନ, ମୁଖେ ତୋର ନାହିଁ ତିଳେ ଲଜ୍ଜା। ଭାତୃଭକ୍ତେ ଭାତୃବଧୁ କେଶ ଧରି କରୁ ଆକର୍ଷଣ, କପଟ ପଶାରେ ବଳ ଶୂନ୍ୟ କରି ପଞ୍ଚୁ ଭ୍ରାତେ ସଭା ମଧ୍ୟେ ଦେଉଅଛୁ ଲାଞ୍ଛନା, କିନ୍ତୁ ମନେ କଳଙ୍କିତ ଶ୍ରୀକୃଷ୍ଣଙ୍କର ସଖୀ ମୁହିଁ। ଶୁଣ ଅହଙ୍କାରୀ ଦୁର୍ଯ୍ୟୋଧନ, ଏ ପାପୀ ସଖା ମୋର ମାଧବ, ସେହି ମତେ ଉଦ୍ଧାର କରିବେ। ହେ ନାରାୟଣ, ହେ ମୋର ପ୍ରିୟ ସଖା, ତୁମ ସଖୀ ଆଜି ତୁମ ଶ୍ରୀଚରଣେ ପ୍ରଭୁ।
ଦୁଶାସନ, ପାଞ୍ଚାଳୀର ବସ୍ତ୍ର କର ଉନ୍ମୋଚନ।
ଦେଖି ଯାଆନ୍ତୁ, ବସ୍ତ୍ରହରଣ, ବସ୍ତ୍ରହରଣ।
କରୁଣା ସାଗର ଶୁଣ ଥରେ ମୋ ଗୁହାରି, କରୁଣା ସାଗର ଶୁଣ ଥରେ ମୋ ଗୁହାରି, କରୁଣା ସାଗର। କାତରେ ଡାକୁଛି ପ୍ରଭୁ, କାତରେ ଡାକୁଛି ପ୍ରଭୁ, ଏ ଦୀନ କଳା ନାରୀ, କରୁଣା ସାଗର ଶୁଣ ଥରେ ମୋ ଗୁହାରି, କରୁଣା ସାଗର। ରକ୍ଷା କର ନାରାୟଣ, ରକ୍ଷା କର। ଲକ୍ଷୀ ଯୋଜନା ଜଳରେ ଗଜ ଡାକିଲା କାତରେ, ଲକ୍ଷୀ ଯୋଜନା ଜଳରେ ଗଜ ଡାକିଲା କାତରେ, ଚକ୍ର ପେଶି ନକ୍ର ନାଶି, ଚକ୍ର ପେଶି ନକ୍ର ନାଶି, ତାହାଙ୍କୁ ରଖିଲା ନାରୀ, କରୁଣା ସାଗର ଶୁଣ ଦୁଃଶାସନ ଏ ସଭା ମଧ୍ୟରେ ଜାଣ, ମୂର୍ଖ ପାପୀ ଦୁଃଶାସନ ଏ ସଭା ମଧ୍ୟରେ ଜାଣ, କରୁଅଛି ବିବସନ, କରୁଅଛି ବିବସନ, ଭଗତ ଜାତି ମୋ ସାରି କରୁଣା ସାଗର। କମଳା ରମଣ ଦୁଃଖ କର ମୋଚନ, ଅହି କମଳା ରମଣ ଦୁଃଖ କର ମୋଚନ, ନହିଲେ ଆତ୍ମା ଚାରି, ନହିଲେ ଆତ୍ମା ଚାରି, ଏ ଜୀବନ ଦେବି ସାରି କରୁଣା ସାଗର। ଶୁଣ କରି ମୋ ଗୁହାରି କରୁଣା ସାଗର। ଶ୍ରୀକୃଷ୍ଣ ଗୋବିନ୍ଦ ହରି ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରି ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ରାଧେ କୃଷ୍ଣ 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 ରାଧେ କୃଷ୍ଣ କୃଷ୍ଣ କୃଷ୍ଣ। यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहम्, परित्राणाय ସାଧୂନାଂ ବିନାଶାୟ ଚ ଦୁଷ୍କୃତାम्, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଦୁଃଶାସନ କପଟ ଅକ୍ଷୟ କ୍ରୀଡ଼ାରେ ପରାଜୟ କରି ପାଣ୍ଡବଙ୍କୁ କୃଷ୍ଣ ପ୍ରତି କର ସମ୍ମାନ। ଶତ ଶତ ମାନ୍ୟ ଗଣ୍ୟ ବିରଣ୍ୟ ବ୍ୟକ୍ତିଙ୍କ ମଧ୍ୟେ ଅଙ୍ଗୁତାର ବସ୍ତ୍ରରାଜି କର ଉନ୍ମୋଚନ। ପାପ ନେତ୍ରେ ଦେଖିବାକୁ ଚାହଁ ତୁମେ ସତୀଙ୍କର ନଗ୍ନବମୟ, କିନ୍ତୁ କୃଷ୍ଣ ମୁଁ କୃଷ୍ଣ ସଖୀ ଯାଜ୍ଞସେନୀ ମହା ଆକର୍ଷଣ ଶକ୍ତି ନେଇ ପ୍ରାଣେ ପ୍ରାଣେ କରାଇ କମ୍ପନ। ସତୀଙ୍କର ଉତ୍ସର୍ଗୀକୃତ ଆହ୍ୱାନ ବୈକୁଣ୍ଠ ଭୁବନୁ ମତେ ଆଣିଅଛି ଟାଣି। ନେତ୍ରୁ ତାଙ୍କ ପୋଛିବାକୁ ବାରେ ଆବିର୍ଭାବ ହୋଇଅଛି ମୁହିଁ। ସବୁ ସହିପାରେ, କିନ୍ତୁ ନାରୀ ନିର୍ଯାତନା ଅସହ୍ୟ ମୋ ପକ୍ଷେ।
ଜଳିଗଲା, ଜଳିଗଲା, ନିଆଁ, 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 ଜଳିଗଲା, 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 ନିଆଁ, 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 ନିଆଁ।
ଅପରାଧ କ୍ଷମା କର ଯାଜ୍ଞସେନୀ, କ୍ଷମା ଅପରାଧେ କୌରବ ମାନଙ୍କୁ ଯଜ୍ଞ କନ୍ୟା ମା ଯାଜ୍ଞସେନୀ। ଅନଳ ସମ୍ବୁଦା ଯୋଗେଶ୍ୱରୀ, କ୍ରୋଧ ଇନ୍ଧନକୁ ନିୟୋଗ ଫେରାଇ, ନହେଲେ ଧ୍ୱଂସ ହୋଇବ ହସ୍ତିନା କଟକ।
ରାଣୀ!
ନୀଚ ତୁମେ, ଘୃଣ୍ୟ ତବ ଅପକର୍ମ, ଅହଙ୍କାରେ ହୋଇ ମତ ଆଦର୍ଶ କଲ୍ୟାଣମୟୀ ନାରୀ ଜାତି ପ୍ରତି ବାରମ୍ବାର ଦିଅ ନିର୍ଯାତନା। ଏଣୁ ନିରାମୟ ଭାବେ ଯଦି ଚାହଁ ବଞ୍ଚିବାକୁ, ତାହେଲେ ସତୀପାଦେ କର କ୍ଷମା ଭିକ୍ଷା। ଆସୁଛି।
ହେ କେଶବ, ଧର୍ମର ଧାରକ ତୁମେ ଧର୍ମ ସଂସ୍ଥାପନା ଲାଗି ବାରମ୍ବାର ଆବିର୍ଭାବ ହୁଅ ଏ ମର୍ତ୍ତ୍ୟର ମାଟି ପରେ। ଦେଖୁଛ ତ ଅଧର୍ମୀ ଦୁର୍ଯ୍ୟୋଧନ, ଧର୍ମ ଦଇ ପାପ ସାମ୍ରାଜ୍ୟର ଶାସନ। କୃଷ୍ଣ ସଖା ଯଦି ପାର୍ଥ, ଅଧର୍ମର ଗତିରୋଧ ଲାଗି ରଣକ୍ଷେତ୍ରେ ହେବ ଅଗ୍ରସର। ଏହା ମୋର ଅଟଳ ପ୍ରତିଜ୍ଞା। ହଁ, ଏହା ମୋର ଅଟଳ ପ୍ରତିଜ୍ଞା।
ପ୍ରତିଜ୍ଞା ମୋହର ଶୁଣ ଶ୍ରୀ ମଧୁସୂଦନ, ବିଶ୍ୱବକ୍ଷ କରିବାକୁ ଧର୍ମର ପ୍ରତିଷ୍ଠା ଜୀବନକୁ ଦେଇ ଜଳାଞ୍ଜଳି। ଆପଣଙ୍କ ଆଦେଶରେ ଅନୁପ୍ରାଣିତ ହୋଇ ଧରିବି ହସ୍ତେ ଏହି ମୋର ଖଡ୍ଗ। ହଁ, ଧରିବି ହସ୍ତେ ଏହି ମୋର ଖଡ୍ଗ।
ବାସୁଦେବ, ପ୍ରଯୁଜ୍ୟ ମୋହର ଧର୍ମର ଉଚ୍ଚତର ଲାଗି ରକ୍ତ ଦେଇ ପାପରାଜ୍ୟ କରିବି ମୁଁ ଧ୍ୱଂସ। ହଁ ହଁ, ରକ୍ତ ଦେଇ ପାପରାଜ୍ୟ କରିବି ମୁଁ ଧ୍ୱଂସ।
ଦୁର୍ଯ୍ୟୋଧନ, ଶୁଣିଲା ତ ପାଣ୍ଡବଙ୍କ କଠୋର ପ୍ରତିଜ୍ଞା। ଏଣୁ ନିଷ୍ଠୁର ଆଦେଶ ତବ କରି ପ୍ରତିହାର। ଭ୍ରାତୃ ମମତାରେ ବାନ୍ଧି ରଖ ପାଣ୍ଡବ ମାନଙ୍କୁ, ନଚେତ୍ ବଂଶ ସହ ଶାସ୍ତି ପାଇଁ ହୁଅ ହେ ପ୍ରସ୍ତୁତ।
ଶୁଣ ଆରେ ନିର୍ଲଜ ପାପୀ ଦୁଶାସନ, ଶୁଣ ଅହଙ୍କାରୀ ଦୁର୍ଯ୍ୟୋଧନ, ଯେଉଁ ଭୁଜେ କେଶ ମୋର କରି ଆକର୍ଷଣ ଉଲଗ୍ନ କରିଲ ଏଇ ରାଜସଭା ମଧ୍ୟେ, ସେଇ ଭୁଜ ରକ୍ତେ ବନ୍ଦନ କରିବି ଏଇ କେଶକୁ ମୋର। ଦେଖ ଆରେ ନିର୍ଲଜ, ବିବନ୍ଧ କରିଲି ଏଇ କେଶକୁ ମୋର। ଶୁଣ ଅହଙ୍କାରୀ, ସାକ୍ଷୀ ରଖି ସଖା ବାସୁଦେବ।
କରି କରାଅ ତୁହି ତୋ ବିନା ଅନ୍ୟ ଗତି ନାଇଁ। ତୋ ମାୟା ସିନା ଜାଣ ତୁହି ବୁଝିବା କି ଅଛି କାଇଁ। ଫୁଲ ଫୁଟି ବାସ ସବୁ ମଉଳି ଯାଉ,
ପୁରେ ଶୁଣୁଥାଅ ନିର୍ଦ୍ଦୋଷ ମଣ୍ଡଳୀ, ଶୁଣିଥାଅ ହେ ଲକ୍ଷ୍ମୀକାନ୍ତ, ଯେଉଁ ଭୁଜେ ପାପି ଦୁଶାସନ ମୁକଳିତ କୃଷ୍ଣାକେଶ କଲୁ ଆକର୍ଷଣ, ସେହି ଭୁଜ ରକ୍ତେ ଦ୍ରୌପଦୀର କୃଷ୍ଣାକେଶ କରିବି ବନ୍ଧନ। ଶୁଣ ଆରେ ଅନ୍ଧପୁତ୍ର ଦୁର୍ଯ୍ୟୋଧନ, ସମ ବଂଶ ମାନ ସମ୍ମାନକୁ ଦେଇ ଜଳାଞ୍ଜଳି ଭାତୃବଧୂପତି ଦେଖାଇଛୁ ଯେଉଁ ଦେଶ, ସେଇ ବାମ ମୋର ଏ ଗଦାଘାତେ କରିଦେବି ଚୂର୍ଣ୍ଣ। ଶୁଣ ସଭ୍ୟ ମାନ୍ୟ ଗଣ୍ୟ ବରେଣ୍ୟ ସମାଜ, ଶୁଣ ସର୍ବେ କୁରୁବଂଶେ, ଏହି ଦୁର୍ଯ୍ୟୋଧନ ଅହଙ୍କାରେ ହୋଇ ମତ ଗର୍ବୀ ବାରମ୍ବାର ପାଣ୍ଡବମାନଙ୍କୁ ଦେଇ ଆସେ ନିର୍ମମ ଯନ୍ତ୍ରଣା। ତାହାରି ଯନ୍ତ୍ରଣା ଲାଗେ ହଳାହଳ କରିଛି ପ୍ରୟୋଗ, ଯଦୁଗୃହେ କରିଅଛି ଦଗ୍ଧ। ଯେଉଁ ଶତ ଭାଇଙ୍କ ବାହୁବଳେ କରୁ ଅତ୍ୟାଚାର, ସେଇ ଶତ ଭାଇଙ୍କ ମସ୍ତିଷ୍କ ମୋର ଏଇ ଗଦାଘାତେ କରିଦେବି ଚୂର୍ଣ୍ଣ। ମନେ ରଖ ଦୁର୍ଯ୍ୟୋଧନ, ପ୍ରଥମ ପଣ ମୋହର ଦୁଃସାଭୁଜ ରକ୍ତେ ଦ୍ରୌପଦୀର ବେଳି ବନ୍ଧନ।
ମୁଁ ଯାଉଛି ଭାଇ, ପୁଣି ଥରେ ଦ୍ରୌପଦୀର କେଶ ଆକର୍ଷଣ କରେ ହସ୍ତିନା ରାଜସଭାକୁ ନେଇ ଆସିବେ।
ତୁମେ ପୁଣି ଦ୍ରୌପଦୀଙ୍କ ଛାୟା ସ୍ପର୍ଶ କଲେ ଏଇ ସମବଂଶକୁ ପୃଥିବୀ ପୃଷ୍ଠରୁ ବିଲୁପ୍ତ କରିଦେବେ।
ପିତାମହ,
ବନ୍ଦ କର ଦୁର୍ଯ୍ୟୋଧନ, ବନ୍ଦ କର ତୋର ବ୍ୟଙ୍ଗ ବିଦ୍ରୂପ ରହସ୍ୟ ଛଳନା। ମୁଁ ସବୁ ଜାଣିଛେ। ପ୍ରଣୟନ ଶଙ୍କୁନିର ଏଇ କୁହୁକ ପଶା, ଏଇ ପଶା ମୂଲ୍ୟହୀନ। ତୁମେ ଆସ ଯୁଧିଷ୍ଠିର, ତୁମେ ତୁମର ମାତା ଭ୍ରାତା ଜାୟା ସହ ଇନ୍ଦ୍ରପ୍ରସ୍ଥରେ ଅବସର କର। କେହି ବି ତୁମର ଗତିରୋଧ କରିପାରିବେ ନାହିଁ, କାରଣ ଏ ହେଉଛି ହସ୍ତିନା ସାମଗ୍ରୀ କୁଳ ବୃଦ୍ଧ ଭୀଷ୍ମଙ୍କ ନିର୍ଦ୍ଦେଶ। ଆସ।
ପିତାମହ, ତାହେଲେ ମତେ ପୁଣି ଥରେ ବସେ ପଶା କ୍ରୀଡ଼ା କରିବାକୁ ହେବ, କାରଣ ମୁଁ ଚାହେଁ ହସ୍ତିନାରେ ଏକ ଛତ୍ରବାଦୀ ନିଷ୍କଣ୍ଟକ ଶାସନ, ସତୀ ଯାଜ୍ଞସେନୀ। କିନ୍ତୁ ଯୁଧିଷ୍ଠିର କାହିଁକି ଧର୍ମରାଜ? ଯେ ନିଜ ସ୍ତ୍ରୀକୁ ପଣରେ ରଖେ, ପଶା ଖେଳିପାରେ, ସେ କେବଳ ପାପୀ ନୁହଁ, ମୂର୍ଖ, ମୂର୍ଖ, ମହାମୂର୍ଖ।
ମୋର ବାବା ଓ ଭାଇଙ୍କୁ ଅଳ୍ପ କରି ମାରିଛ, ମୁଁ ସେହିପରି ତୁମର ସମ ବଂଶକୁ ଅଳ୍ପ କରି ମାରିବି। ମନେ ରଖ, ଏପଟେ ଧୂଆଁ, ସେପଟେ ବି ଧୂଆଁ, ମଝିରେ ଶକୁନିର ଜଳନ୍ତ ନିଆଁ।